ଆଜି ସକାଳୁ ସକାଳୁ ମୋର କୋବି ଶାଗ ହେଲା ଭଜା। ଆରେ ଆରେ, ନ୍ୟୁ ଇୟର ତ ଆସିଗଲାଣି। ସମସ୍ତଙ୍କୁ ମୋର ନ୍ୟୁ ଇୟର ଶୁଭକାମନା ଆଉ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଲୋ ଆଲୋ, ଓଲଟ ପାଲଟ କଣ କହୁଛୁ? ଆରେ, ଛାନ୍ଦଟା ପଡିବ ବୋଲି। ଚାହାରେ ବୁତୁରେଇ ଖାଇଲି ଚୁଡ଼ାକୁ ମୁଢି। ତାପରେ ରୋଷେଇ ଘରକୁ ଆସିଥିଲି ଦୌଡ଼ି ଦୌଡ଼ି। ପ୍ରଥମେ ଭାତଟା ବସେଇଦେଲି, ତାପରେ ବାପାଙ୍କୁ ୱେଟ୍ କରିଥିଲି। କାହିଁକି କହିଲ? କାଲି ନ୍ୟୁ ଇୟର ଥିଲା ଆଉ ଗୁରୁବାର ବି ପଡିଥିଲା, ସେଥିପାଇଁ ଘରେ ଆଇଁଷ ପାଣି ହେଇନଥିଲା। ସେଥିପାଇଁ ବାପା ଆମର ସକାଳୁ ଉଠିକି ଗୋଟା ଚିକେନ ଗୋଟେ ନେଇ ଆସିଥିଲେ। ବାପା ଆସିଲା ପରେ ଗୋଟା ଚିକେନକୁ ଚିକେନ ପିସ୍ରେ ପରିଣତ କଲେ। ଏପଟେ ତାଙ୍କର ବୋହୂ ମାନେ ମୁଁ ମସଲା ପ୍ରସ୍ତୁତ କରିବାରେ ଲାଗି ପଡ଼ିଲେ। ତାପରେ ପିଆଜ କଟା ହେଲା ଚୁନ ଚୁନ। ଆଜି ପୁରା ଗାଁ ଷ୍ଟାଇଲରେ ରନ୍ଧା ହବ ଚିକେନ ତିଅଣ। ଅଧା କଷାକୁ ଅଧା ଝୋଳ କରାଯାଇଥିଲା। ମାନେ ନ୍ୟୁ ଇୟରରେ ବଣଭୋଜି କରିବାକୁ ଯାଇଥିଲ, କମେଣ୍ଟ ମାଧ୍ୟମରେ ଜଣେଇବ ହେଲା। ଯେମିତି କଷା ଝୋଳ ହେଇଗଲା ରେଡି, ଶ୍ୱଶୁର ବୋହୂ ଖାଇଦେଲୁ ଆଜ୍ଞା ହାପୁଡ଼ି ହାପୁଡ଼ି। ଖିଆ ପିଆ ସରିଲା ପରେ ବାପା ତ ଆମର କରିଥିଲେ ଆରାମ। ହେଲେ ଏଇ ଆମର ମେଞ୍ଚଡ଼ ଟୋକା ଦୌଡ଼ି ଦୌଡ଼ି କରିଦେଲା ଆମର ଜିନା ହାରାମ। ଗୋଟେ କଥା ତ ମୁଁ ଗୌର କରୁଛି, ଏଇ ଆମର ମେଞ୍ଚଡ଼ ଟୋକା ଛୋଟ ଛୁଆ ମାନଙ୍କ ସହ ଜମା ଖେଳୁନି, ଖେଳୁଛି ଖାଲି ତାର ବଡ ବଡ ଚାଚା ଚାଚୁ ମାନଙ୍କ ସହ। ଗାଁ ଛାଡି ଯଦି ଭୁବନେଶ୍ୱର ଯିବୁ, ସେଠି ତ ଗଲେ ସମସ୍ତଙ୍କୁ ଝୁରି ଭାବୁଛି ତାପରେ କଣ ଅବସ୍ଥା ହବ ମୋର। ଛାଡ, ସେତେବେଳେ ଯାହା ହବ ଦେଖିବା। ଭିଡିଓ ଏତିକିରେ ସମାପ୍ତ କରିବା। ରହିଲି, ହର ହର ମହାଦେବ।